ବନଯାଗ ଯାତ୍ରାର ଅଷ୍ଟମ ଦିନରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଦାରୁ ଖୋଜା ଅଭିଯାନ। ମହାପ୍ରଭୁଙ୍କ ନବକଳେବର ପାଇଁ ଆଜି ସକାଳୁ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଦାରୁ ଅନ୍ୱେଷଣରେ ବାହାରିଥିଲେ ଦୈତାପତି। ଖୋଜା ଶେଷ ହେବା ପରେ ଶାସ୍ତ୍ରବିଧି ମୁତାବକ ଦାରୁ ଚୂଡ଼ାନ୍ତ କରାଯିବ। ସେପଟେ ଚଣ୍ଡୀପାଠ ଏବଂ ସ୍ୱପ୍ନାବତୀ ମନ୍ତ୍ରରେ କମ୍ପୁଛି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର।
ଦାରୁ ଅନ୍ୱେଷଣରେ ଦଇତାପତି। ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତା ନିଜ ପାଇଁ ଦାରୁ ଖୋଜି ରଖିଛନ୍ତି, ତେଣୁ ସେ ହିଁ ରାସ୍ତା ଦେଖାଇବେ। ଏହି ବିଶ୍ୱାସକୁ ବୁଜୁଳି କରି ବାହାରିଛନ୍ତି ଦଇତା। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ଆରମ୍ଭ ହୋଇଛି ଏହି ଅଭିଯାନ। ଆଜି ଦଳପତି, ବରିଷ୍ଠ ଦଇତାପତି, ବିଶ୍ୱାବସୁ ଏବଂ ବିଦ୍ୟାପତି 5 ଭାଗରେ ବିଭକ୍ତ ହୋଇ ବିଭିନ୍ନ ଦିଗର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ପ୍ରତି ଅଞ୍ଚଳରେ ସେମାନେ 5-6ଟି ଲେଖାଏଁ ଦାରୁ ଦେଖିଛନ୍ତି।
ଅସ୍ତରଙ୍ଗରେ ଦେଖିକି ଆସିଲି, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଅଛି। ଉଇ ହୁଙ୍କାଟେ ଥିଲା, ଉଇ ହୁଙ୍କାଟା ଭାଙ୍ଗି ଦେଇଛନ୍ତି ତାଙ୍କ ପାରିବାରିକ ଯେଉଁ ପରିବାର ଅଛନ୍ତି ବୋଲି। କିନ୍ତୁ ସନ୍ଧ୍ୟାବେଳେ ସେ କହୁଛନ୍ତି ଯେ ସାପଟି ଆସୁଛି, ଯାଉ ଏଠି ବୁଲୁଛି ଯାଉଛି। ତେଣୁ ସେଇଆକୁ ଆମେ ଦେଖିକି ଆସି ଭିଜୁଆଲ କରୁଛୁ। ଭିଜୁଆଲ କରି ଆମେ ଆଜି ରାତିରେ ସମସ୍ତେ ବସିବୁ, ଯେଉଁ ଯେଉଁ ଆଡ଼ୁ ସବୁ ଭିଜୁଆଲ ଆମେ ଆଣିଛୁ ତାକୁ ବସିବୁ। କେଉଁ ଜାଗା ଆଉ କାହା ବାରି କହିପାରିବୁନୁ। ତେଣୁ ଯାହା ନିର୍ଦ୍ଦିଷ୍ଟ ହେବ ତାକୁ ଆମେ ପୁଣି ପ୍ରକାଶ କରିବୁ ଆପଣଙ୍କ ଆଗରେ।
ସମସ୍ତ ଦାରୁର ଚିହ୍ନଟ ଏବଂ ତାର ଫଟୋ ଏବଂ ତାର ପାରିପାର୍ଶ୍ୱିକ ଯେଉଁ ପ୍ରକାର ସବୁ ପ୍ରକାର ଅଛି ତାର ଲକ୍ଷଣମାନ, ସେ ସମସ୍ତ କଥାକୁ ଆମେ ଆଣିକରି ଦଳପତିଙ୍କ ସହିତ ଆଲୋଚନା କରିସାରିଲା ପରେ ସେସବୁ ବିଷୟରେ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ଏ 4-5 ଦିନ ପ୍ରକ୍ରିୟା ଚାଲିବ।
ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ଆଚାର୍ଯ୍ୟ ବ୍ରାହ୍ମଣଙ୍କ ଚଣ୍ଡୀପାଠରେ କମ୍ପୁଛି ମା ମଙ୍ଗଳାଙ୍କ ପୀଠ। ତନ୍ତ୍ର ଆରାଧ୍ୟା ଦେବୀ ମଙ୍ଗଳାଙ୍କ ସମ୍ମୁଖରେ ମାର୍କଣ୍ଡେୟ ପୁରାଣର କିଛି ନିର୍ଦ୍ଦିଷ୍ଟ ଅଧ୍ୟାୟର 700 ମନ୍ତ୍ର ବା ସପ୍ତଶତୀ ଚଣ୍ଡୀ ଏକାଗ୍ରତାର ସହ ପାଠ କଲେ ମାଙ୍କ ତନ୍ତ୍ରଶକ୍ତି ଜାଗ୍ରତ ହୋଇଥାଏ ଏବଂ ଏଥିରେ ସନ୍ତୁଷ୍ଟ ହୋଇ ମା ଦାରୁଙ୍କ ଅବସ୍ଥିତି ସମ୍ପର୍କରେ ସଂକେତ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି।
ସର୍ବମଙ୍ଗଳାଙ୍କ ପାଖରେ ଚଣ୍ଡୀ କରାଯାଉଛି ଏବଂ ସ୍ୱପ୍ନବାରାହୀ ମନ୍ତ୍ର ମଧ୍ୟ ଲୋକାୟିତ ଭାବରେ ଗତି ଗୋପନୀୟ ମନ୍ତ୍ର ଜପ କରାଯାଉଛି। ଏହାର ପ୍ରଭାବ ଫଳରେ ମହାପ୍ରଭୁଙ୍କର ଦାରୁ ସନ୍ଧାନ ହେବ ଏବଂ ଦୈତାମାନଙ୍କୁ ସ୍ୱପ୍ନ ହେବ। ଅତି ଶୀଘ୍ର ଭଗବତୀକୁ ଆମେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ଭାବରେ ସ୍ୱପ୍ନାଦେଶ ହେଉ ଏବଂ ଅତି ଶୀଘ୍ର ମହାପ୍ରଭୁଙ୍କର ଦାରୁ ଚିହ୍ନଟ ହୋଇ ସୁଚାରୁ ରୂପରେ କାର୍ଯ୍ୟ ସମାପନ ହେଉ।
ଆଉ କିଛି ସ୍ଥାନରେ ଦାରୁ ଖୋଜିବା ପରେ ଶାସ୍ତ୍ରବିଧି ମୁତାବକ ସେସବୁକୁ ଅନୁଧ୍ୟାନ କରାଯିବ। ଶେଷରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଚୂଡ଼ାନ୍ତ ଦାରୁ ଚିହ୍ନଟ କରାଯିବ। କାକଟପୁରରୁ କ୍ୟାମେରାମ୍ୟାନ୍ ଗୋପାଳ ଏବଂ ଶୁଭ୍ରକାନ୍ତଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।